ଭଦ୍ରं କର୍ଣ୍ଣେଭିः ଶୃଣୁୟାମ ଦେବା, ଭଦ୍ରं ପଶ୍ୟେମାକ୍ଷଭିର୍ୟଜତ୍ରାः, ସ୍ଥିରୈରଙ୍ଗୈ ତୁଷ୍ଟୁବାଂସସ୍ତନୂଭିର୍ବ୍ୟଶେମହି ଦେବହିतं ଜଦାୟୁଃ। ବାଳକ ମୋର ବୋଲକର ଆଜିର ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ଆମ ଗହଣରେ ଯେଉଁ ବାଳକ ବାଳିକାମାନେ ଅଛନ୍ତି ଏବଂ ସେମାନଙ୍କର ପିତାମାତା ଅଛନ୍ତି, ଆମେ ସେମାନଙ୍କର ପରିଚୟ ପୂର୍ବରୁ ଜାଣିଛନ୍ତି। ଏହି ପରିଚିତ ବାଳକ ବାଳିକା ଏବଂ ସେମାନଙ୍କର ପିତାମାତାଙ୍କୁ ନେଇ ଆମେ ଆଜିର ଆଲୋଚନାକୁ ଆଗକୁ ନେବା। ଉଦ୍ଦେଶ୍ୟ ହେଉଛି ଆମ ଦେଶର ଯେଉଁମାନେ ଭବିଷ୍ୟତ ବାଳକ ବାଳିକାମାନେ, ଆମେ ଯଦି ଏବେଠାରୁ ତାଙ୍କୁ ନିର୍ମାଣ ନ କରିବା, ତାହେଲେ ଭବିଷ୍ୟତରେ ସେମାନଙ୍କର ଜୀବନ ସେତେ ସମୁନ୍ନତ ହେବନି। ଯେମିତି କୌଣସି ଗୃହ ନିର୍ମାଣ କରିବା ପୂର୍ବରୁ, କୌଣସି ଘର ନିର୍ମାଣ କରିବା ପୂର୍ବରୁ ଆମେ ଦୁଇଟି ଘର ତିଆରି କରୁ। କ'ଣ ଆପଣ ଜାଣିନାହାନ୍ତି? ଘର ନିର୍ମାଣ କରିବାର ଦୁଇଟା ଘର। ଗୋଟେ ମନରେ ଘର ତିଆରି କରନ୍ତି ନା, କେମିତି ଘର କରିବି, କେତେ ଫୁଟର ଘର କରିବି, କେତେଟା ଡ୍ରଇଂ ରୁମ୍ ରହିବ, କେତେଟା ବେଡ଼ରୁମ୍ ରହିବ, ମନେ ମନେ ଭାବନ୍ତି ନା ନାହିଁ? ମନେ ମନେ ଭାବିଦେଲେ ଘର ହେଇଯାଏ। ତାକୁ ନେଇକି ଆମେ ଗୋଟେ ଇଞ୍ଜିନିୟର ପାଖରେ, ଗୋଟେ ଶିଳ୍ପୀ ପାଖରେ ପହଞ୍ଚେ, ସେ ଗୋଟେ କାଗଜ କଲମର ଘର କରିକି ଦିଏ ନା? ଦେଖିଛନ୍ତି ନା, ପ୍ଲାନ୍ ଯେଉଁଟା କହନ୍ତି, ବୁଝୁଛନ୍ତି ତ? ପ୍ଲାନ୍ଟା ଘର ନା ପ୍ଲାନ୍ର ଘରର ଚିତ୍ର? ଆଚ୍ଛା, ପ୍ଲାନ୍ଟା ଘର ହେଇଗଲା କି? ଏ ଦୁଇଟା ଘର ହେଲା ପରେ ତୃତୀୟ ଘର ହୁଏ, ଇଟା ବାଲି ସିମେଣ୍ଟରେ ଘର ହୁଏ। ଆମେ ସେଇ ଅନୁସାରେ ଇଟା ବାଲି ସିମେଣ୍ଟ ସଂଗ୍ରହ କରୁ, ମିସ୍ତ୍ରୀକି ଡାକୁ, ଘର ତିଆରି ହୁଏ। ବୁଝୁଛନ୍ତି? ଘର କରିବା ପୂର୍ବରୁ ଦୁଇଟା ଘର ହେଇଥିଲା। କେଉଁଟା? ମନରେ ଘର, କାଗଜରେ ଘର। ଘରେ ଯେ ରହିବ ତା ପାଇଁ ଯୋଜନା କିଛି ଅଛି ନା? ଏକୁ ଆଣିବା ପୂର୍ବରୁ ଯୋଜନା କରିଛନ୍ତି ନା? ପିଲାମାନଙ୍କୁ ଆଣିବା ପୂର୍ବରୁ କିଛି ଯୋଜନା କରିଥିଲେ ନା? କିରକମ ପିଲାକୁ ଆଣିବା, କିରକମ ଆମେ ପ୍ରସ୍ତୁତି ହେଲେ ପିଲା ଭଲ ମଣିଷ ହେବ, ଯୋଜନା ଅଛି କିଛି? ଘର ପାଇଁ ଯୋଜନା, ଫ୍ରିଜ୍ ଆଣିଲେ ଯୋଜନା, ଟିଭି ଆଣିଲେ ଯୋଜନା, ଶାଢ଼ୀ କିଣିଲେ ଯୋଜନା, ପ୍ୟାଣ୍ଟ ସାର୍ଟ କିଣିଲେ ଯୋଜନା, କିନ୍ତୁ ଯିଏ ପିନ୍ଧିବ, ଯିଏ ରହିବ ତା ପାଇଁ ଯୋଜନା କ'ଣ ଅଛି? ପିଲାକୁ ଯୋଜନା କରିକି ଆଣିଛନ୍ତି ଆପଣ? ମାନେ କେମିତି ବାପା ମା ଚିନ୍ତନ କଲେ ପିଲା ଉପରେ ପ୍ରଭାବ ପଡ଼ିବ, କେମିତି ବାପା ମା ନିଜର ଚରିତ୍ରକୁ ବଦଳେଇଲେ ପିଲାର ଚରିତ୍ର ବଦଳିବ, କେମିତି ଆମେ ସତ କଥା କହିଲେ ପିଲା ସତ କଥା କହିବ, କେମିତି ପିଲାଙ୍କୁ ଆଜ୍ଞା ଆପଣ ଶବ୍ଦ କହିଲେ ସେ ଆପଣ କହିବ ନା? ବୁଝୁଛନ୍ତି? ପିଲାକୁ ଯଦି ଆମେ ତୁ କହିବା, ସେ ତୁ କହିବ ନା ନାହିଁ? ଏଇ ଜିନିଷକୁ ଯଥାର୍ଥ ଭାବରେ ଚିନ୍ତନ କରନ୍ତି ନାହିଁ ବୋଲି ଆମ ପିଲାମାନେ ସଂସ୍କାର ଠାରୁ ଧୀରେ ଧୀରେ ଦୂରେଇ ଯାଉଛନ୍ତି। ଏକ ଉଦାହରଣ ନେବା। ସମାଜରେ ଅନେକ ଜିନିଷ ଏମିତି ଅଛି ବା କହିଲି, ଆମେ ଯଦି ଟିକିଏ ବଦଳିଯିବା, ଆମ ପରିବାର ବଦଳିଯିବ, ଆମ ପଡ଼ୋଶୀ ବଦଳିଯିବ, ଆମ ଗ୍ରାମ ବଦଳିଯିବ, ଆମ ନଗର ବଦଳିଯିବ, ଧୀରେ ଧୀରେ ଏ ରାଜ୍ୟ ଦେଶ ମଧ୍ୟ ବଦଳିବ। ଆମେ ବଦଳିବାକୁ ଚାହିଁଲେ ତ। ଏ ବଦଳିବାକୁ ଚାହିଁବା ପାଇଁ ଆମକୁ କେଉଁ ଉଦାହରଣ ନେବାକୁ ପଡ଼ିବ, ଏଇ ଉଦାହରଣ ଛଳରେ ବୁଝିବା। ଆପଣ ଜାଣିଛନ୍ତି, ପାଠପଢ଼ା ଯେତେବେଳେ ସମାପ୍ତ ହେଇଯାଏ, ଆମର ପାଠପଢ଼ାର ଗୋଟେ ସମାପ୍ତି ଅଛି। ମାନେ ମୁଁ କହୁନି ବିଦ୍ୟାର ସମାପ୍ତି ନାହିଁ, ବିଦ୍ୟା ଅନନ୍ତ, ଯେତେ ପଢ଼ିଲେ ବି ଜ୍ଞାନ ସମାପ୍ତ ହୁଏ କି? ସଂସାରରେ କେହି ଅଜ୍ଞ ନୁହନ୍ତି, କେହି ସର୍ବଜ୍ଞ ନୁହନ୍ତି। ମୁଁ ସଂସ୍କୃତ ପଢ଼ିଥିଲା ବେଳେ ଆଉ ଜଣେ ଇକୋନୋମିକ୍ସ ଅର୍ଥଶାସ୍ତ୍ର ପଢ଼ିଛି, ଜଣେ ଅର୍ଥଶାସ୍ତ୍ର ପଢ଼ିଲା ବେଳେ ଜଣେ ରାଜନୀତି ବିଜ୍ଞାନ ପଢ଼ିଛି, ଜଣେ ରାଜନୀତି ବିଜ୍ଞାନ ପଢ଼ିଲା ବେଳେ ଆଉ ଜଣେ ପଦାର୍ଥ ବିଜ୍ଞାନ ପଢ଼ିଛି। ସେ ସେଇଥିରେ ବିଦ୍ୱାନ ନା ଆଉ ଆମେ ତାକୁ ମୂର୍ଖ କହିବା କି ନାଇଁ? ସମସ୍ତଙ୍କ ପାଖରେ କିଛି ନା କିଛି ଜ୍ଞାନ ଅଛି। କିନ୍ତୁ ଏ ଜ୍ଞାନ ସମାପ୍ତି ପରେ ଆମେ କ'ଣ କରନ୍ତି? ଯେତେବେଳେ ପାଠ ପଢ଼ି ପଢ଼ି ସମାପ୍ତ ହୁଏ, ଆମେ ବିଶ୍ୱବିଦ୍ୟାଳୟରୁ ଯେତେବେଳେ ସମସ୍ତ ବିଦ୍ୟା ସମାପ୍ତ କରି ଆମେ ସେତେବେଳେ ଫେରନ୍ତି, ତାକୁ କି ଉତ୍ସବ କହନ୍ତି? ସମାବର୍ତ୍ତନ ଉତ୍ସବ। ସମାବର୍ତ୍ତନ ଉତ୍ସବ ହେଲା ପରେ ଗୁରୁ ଶେଷ ଉପଦେଶ ଦିଅନ୍ତି, ଶେଷରେ କିଛି ଉପଦେଶ ଦିଅନ୍ତି ଏବଂ ତାକୁ ଉପଯୋଗୀ କିଛି ପୁସ୍ତକ ବି ଦିଅନ୍ତି। ମାନେ ବିଶ୍ୱବିଦ୍ୟାଳୟରୁ ତ ସେ ମୁକ୍ତ ହୋଇ ଆସୁଛି, ତାକୁ ଦୁଇଟା କଥା କରନ୍ତି, ଶେଷ ଉପଦେଶ କିଛି ଦିଅନ୍ତି ଜୀବନ ଗଠନ ପାଇଁ, ଆଉ ତାକୁ କିଛି ଉପଯୋଗୀ ପୁସ୍ତକ ଦିଅନ୍ତି। ଜଣେ ପଣ୍ଡିତଙ୍କ ପୁତ୍ର ଅର୍ଥନୀତିରେ ବା ବିଭିନ୍ନ ପ୍ରକାର ପାଠରେ ପାଠ ସମାପ୍ତ ପରେ ଗୁରୁକୂଳରୁ ବିଦାୟ ନେଇ ମୁଣ୍ଡରେ କିଛି ପୁସ୍ତକ ଧରିଛି। ମାନେ ଯେଉଁ ପୁସ୍ତକ ତାକୁ ଗୁରୁ ଦେଲେ କ'ଣ କରିବ, ତାକୁ ଗୋଟେ ବାନ୍ଧିଛି, ଗୋଟେ କପଡ଼ାରେ ବାନ୍ଧି ମୁଣ୍ଡରେ ମୁଣ୍ଡେଇ ଧରି ଆସିକି ଚାଲୁଛି, ଗାଁକୁ ଘରକୁ ଫେରୁଛି। ମାନେ ଗୁରୁକୂଳରୁ ବିଦାୟ ନେଇ ପିତାଙ୍କ କୂଳକୁ ଆସୁଛି, ଗୁରୁକୂଳରୁ ଆସିଲେ ପିତାଙ୍କ କୂଳକୁ ଆସୁଛନ୍ତି। ଚାଲି ଚାଲି ଆସିଲା ବେଳେ ରାସ୍ତାରେ ଅସଳାଏ ବର୍ଷା ହେଇଗଲା, ପ୍ରବଳ ବର୍ଷା ହେଇଗଲା। ପ୍ରବଳ ବର୍ଷା ଯେତେବେଳେ ହେଲା, ଇଏ ଯେଉଁ ସ୍ନାତକ ଜଣକ ଯିଏ ବିଶ୍ୱବିଦ୍ୟାଳୟରୁ ଫେରିଲେ, ଇଏ ନିଜ ପାଇଁ ଯେତେ ଚିନ୍ତିତ ନୁହେଁ, ଗୁରୁ ଉପହାର ଦେଇଥିବା ପୁସ୍ତକଟା ଭେଦିଥିବ ଏଇ ପାଇଁ ଚିନ୍ତା ହେଲେ। କହିଲେ ମୋ ବସ୍ତ୍ର ଭେଦିଗଲେ ମୁଁ ତ କେଉଁଠି ହେଲେ ଶୁଖେଇଦେବି।
କିନ୍ତୁ ଏ ପୁସ୍ତକ ଯଦି ଭେଦିଯିବ, ତାହେଲେ ଗୁରୁ ଯେଉଁ ଶ୍ରଦ୍ଧାରେ ଦେଇଛନ୍ତି ପୁସ୍ତକ ଗୁଡ଼ିକ ନଷ୍ଟ ବି ହେଇଯିବ। ଦ୍ୱିତୀୟ କଥା ହେଉଛି ପୁସ୍ତକର ଉପଯୋଗ କିଛି କରିପାରିବେନି। ଆଉ ବହିଟା ନଷ୍ଟ ହେଇଗଲେ ମୁଁ ମୋତେ ଗୁରୁଦେବ ଯେଉଁ ଶ୍ରଦ୍ଧାରେ ଦେଇଛନ୍ତି ମୁଁ ତାକୁ ପଢ଼ି ବି ପାରିବିନି। ଆଉ ପଢ଼ିଲେ ସିନା କିଛି ଜ୍ଞାନ ଅର୍ଜନ କରିବି, ଜ୍ଞାନ ଅର୍ଜନ କଲେ ଅନ୍ୟମାନଙ୍କୁ ଦେବି। ଆଜିକାଲି ଜ୍ଞାନ ଅର୍ଜନ କରି ଅନ୍ୟମାନଙ୍କୁ ଦେବା ଏ ଅଭ୍ୟାସ ଆମର ଅଛି ଆଜ୍ଞା? ହଁ, ଆମେ କିଛି ଜ୍ଞାନ ଦିଅନ୍ତି ଯେ ଘର ଭଙ୍ଗା ଜ୍ଞାନ, ପରକୁ ନଷ୍ଟ କରିବାର ଜ୍ଞାନ, ଆମର କ'ଣ ଜ୍ଞାନ କମ୍ ଅଛି କି? ସେ କଥା ସେ ଜ୍ଞାନ ଆମର ବହୁତ ଅଛି। କିନ୍ତୁ ଯେଉଁ ଜ୍ଞାନ ଦେବା ଦ୍ୱାରା ଅନ୍ୟମାନଙ୍କ ଭିତରେ ଉତ୍ସାହ ସୃଷ୍ଟି ହେବ, ସେ ଜ୍ଞାନ କେବେ ଦେଲେନି? ଆରେ ଭାଇ, ତୁ ନିଶ୍ଚିତ ଭଲ ମଣିଷ ହେବୁ, ଭଲ ପାଠ ପଢ଼, ବାପା ମାଆଙ୍କ କଥା ମାନ, ନିଶ୍ଚିତ ତୁ ଭଲ ମଣିଷ ହେବୁ। ଗୋଟେ ପିଲାକୁ ଉତ୍ସାହ ଦିଅନ୍ତୁ, ସେ ଭଲ ପାଠ ପଢ଼ିବ ନା ନାହିଁ? ଉତ୍ସାହ ଦିଅନ୍ତୁ, ଉତ୍ସାହ ଦେବା ପାଇଁ। ସେମିତି ସେ ଭାବିଲା, ମୁଁ ପାଠ ପଢ଼ିବି, ଜ୍ଞାନ ଅର୍ଜନ କରି ପଢ଼ିକି ତ ଆସିଲି, ବର୍ତ୍ତମାନ ଗୁରୁଦେବ ଯେଉଁ ପୁସ୍ତକ ମୋତେ ଦେଇଛନ୍ତି ସେ ପୁସ୍ତକକୁ ପଢ଼ିବି। ପଢ଼ି ସାରିଲା ପରେ ଆଉ କିଛି ଜ୍ଞାନ ଅର୍ଜନ କରି କ'ଣ କରିବି ନା, ସମାଜରେ ଯେତେ ଯେଉଁଠି ଆବଶ୍ୟକତା ଅଛି ମୁଁ ସେ ଲୋକଙ୍କ ନିକଟକୁ ଯିବି, ତାଙ୍କୁ ମୁଁ ବିଭିନ୍ନ ଭଲ ଉପଦେଶ ଦେବି। ଭଲ ଉପଦେଶ ଦେଲା ପରେ ସେମାନେ ଭଲ ମଣିଷ ହେବେ, ସମାଜରେ ବହୁତ ଭଲ ମଣିଷର ସଂଖ୍ୟା ବଢ଼ିବ, ଏହାଦ୍ୱାରା ସମାଜ ଭଲ ହେଇଯିବ। ଏମିତି ଭାବି ଭାବିକି ଆସୁଛି। ବର୍ଷା ତ ହେଉଛି, କ'ଣ କରିବ କେମିତି? ମାନେ ବହିଟିକୁ ବଡ଼ ମାନେ ବଡ଼ ବିକଳ ଭାବରେ ଛାତିରେ ଚାପି ଧରିଲା। ଉଦ୍ଦେଶ୍ୟ ହେଉଛି କ'ଣ? ବହିରେ ଯେମିତି ପାଣି ନ ପଡ଼ୁ। କିନ୍ତୁ ଖୋଜିଲା ପାଖରେ ଘର କେଉଁଠି, ଦେଖିଲା ଗୋଟିଏ ଠାକୁର ମନ୍ଦିର। ଆଗରୁ ସବୁ ହରିହାଟ ଘର, ପୂଜା ଘର ସେମିତି ଥାଏନି, ସେ ପୂଜା ସମୟରେ କାମରେ ଲାଗେ, ଅନ୍ୟ ସମୟରେ ଏମିତି ଖାଲି ପଡ଼ିଥାଏ। ଯେଉଁ ପୂଜା 4-5 ଦିନ ହୁଏ, ପୂଜା ହୁଏ ନା ନାହିଁ, ଆଉ ଅନ୍ୟ ସମୟରେ କ'ଣ ପଡ଼ିଥାଏ? ଖାଲି ପଡ଼ିଥାଏ। ସେଇ ଘରକୁ ଦୌଡ଼ି ପଳେଇଲା। ଦେଖିଲା ଟିକେ ପରିଷ୍କାର ପରିଚ୍ଛନ୍ନ ଅଛି, ସେଇଠି ବହିପତ୍ରକୁ ଠିକ୍ ଜାଗାରେ ରଖିଦେଲା। ରଖିଦେଇକି ବସିଲା। ବର୍ଷା ଏତେ ପ୍ରବଳ ହେଲା ଯେ ରାତି ପର୍ଯ୍ୟନ୍ତ ବର୍ଷା ହେଉଛି, ବର୍ଷା ଛାଡ଼ିଲେ। କିନ୍ତୁ ଯେଉଁମାନେ ଘରେ ଅଛନ୍ତି ଗୃହସ୍ଥ ଲୋକ ଦେଖିଛନ୍ତି ଜଣେ ବ୍ରହ୍ମଚାରୀଟିଏ ବହି ରଖିକି ବସିଛି, ଏ କଥା ଲୋକ ଦେଖିଛନ୍ତି ନା ନାହିଁ? ଆମ ମଣିଷମାନଙ୍କ ଭିତରେ କିଛି ଲୋକଙ୍କର ମାନବିକତା ଅଛି ନା ନାହିଁ ଆଜ୍ଞା? ରାସ୍ତାରେ ଜଣେ ଆକ୍ସିଡେଣ୍ଟ ହେଇ ପଡ଼ିଥିଲେ ଆମେ ଗାଡ଼ି ନେଇକି ପଳେଇ ଯାଉ ନା ଅଟୋକୁ? ଅଟକୁ? ତ ଭଲ ମଣିଷ ହେଇଗଲେ ଆମେ। ଆଉ ଆମେ ଭଲ ଯଦି ଅଟକି ଯିବା, ଆପଣ ଭାବନ୍ତୁ ଭଲ ମଣିଷଟି କାହିଁକି ଅଟକି ଯିବ ନା, ଯଦି ମୋ ଦ୍ୱାରା କିଛି ସେବା ହେଇପାରିବ କି, ମୁଁ କାହାକୁ ଡାକିକି ତାକୁ ନିକଟସ୍ଥ ଡାକ୍ତରଖାନାକୁ ନେଇପାରିବି କି, ଦରକାର ପଡ଼ିଲେ ତାକୁ ଔଷଧପତ୍ର ଦେଇପାରିବି କି? ଆଜିକାଲି ଆଉ ସେ ମାନବିକତା ଧୀରେ ଧୀରେ ହ୍ରାସ ହେଉଛି, ଧୀରେ ହ୍ରାସ ହେଉଛି। ଯଦି ଜଣେ କେହି ପ୍ରକୃତ ଦୁଃଖରେ ପଡ଼ିଛି, ଆମର କର୍ତ୍ତବ୍ୟ କ'ଣ? ଓହ୍ଲେଇ ତାକୁ ସେବା କରିବା ଆବଶ୍ୟକ ବା ସାହାଯ୍ୟ ଦେବା ଆବଶ୍ୟକ। ଏଇ କଥାଟାକୁ ପାଖ ପଡ଼ିଶା ଲୋକମାନେ ଦେଖୁଛନ୍ତି, ଜଣେ ବ୍ରହ୍ମଚାରୀଟିଏ ବହିପତ୍ର ରଖି କ'ଣ କରୁଛି, ଘର ଭିତରେ ବସିଛି। କିଛି ମହିଳା ମା ମାନେ ଭାବିଲେ, ଜଣେ ଦୁଇ ଜଣ ମା ଭାବିଲେ, କହିଲେ ପିଲାଟାକୁ ତ ଭୋକ ଲାଗୁଥିବ, କେତେବେଳୁ ଆସିଲାଣି, 4-5 ଘଣ୍ଟା କ୍ରମାନ୍ୱୟରେ ବର୍ଷା ହେଉଛି। ସେଇଠୁ ତାଙ୍କ ସ୍ୱାମୀ ତାଙ୍କ ପୁତ୍ରମାନଙ୍କୁ କହିଲେ, ମାନେ ଟିକେ ଦୂରକୁ ଦେଖାଯାଉ ତ ଠାକୁର ଘରଟା ଟିକେ ଦୂରକୁ, ଏମାନେ ଆଗରୁ ଦେଖୁଛନ୍ତି, କହିଲେ ଗୋଟେ କାମ କରନ୍ତୁ, ତାକୁ ନେଇ କିଛି ଜଳଖିଆ ପତ୍ର ଦେଇ ଆସନ୍ତୁ। ତାଙ୍କ ସ୍ୱାମୀମାନେ ଛତା ଘୋଡ଼ିକି ନେଇ କିଛି ଜଳଖିଆ ଦିଆଇଲେ। ଏବଂ ଆଉ ଜଣେ ସ୍ତ୍ରୀ ଲୋକ କହିଲେ ରାତ୍ରି ଭୋଜନଟା ଆମ ଘରେ ହେବ। ସେଇ ଯେଉଁ ଲୋକ ଛତା ଘୋଡ଼ି ତାକୁ କହିଲେ ରାତ୍ରିରେ ସେ ବ୍ରହ୍ମଚାରୀଙ୍କୁ ଭୋଜନ ଆମ ଘରେ ହେବ, ଯଦି ବର୍ଷା ହେଉଥିବ ଆମେ ନେଇ ଖାଦ୍ୟ ଦେଇ ଆସିବୁ, ଯଦି ବର୍ଷା ନ ହେଉଥିବ ସେ ଆମ ଘରେ ଆସି ଭୋଜନ କରିକି ଶୟନ କରିବେ, ନହେଲେ ଠାକୁର ଘରେ ଶୋଇବେ, ଠାକୁର ଘରେ ବ୍ୟବସ୍ଥା କରିଦେବୁ ଶୋଇବା ପାଇଁ। ତେଣୁ ଭୋଜନରେ କିଛି ବ୍ୟବସ୍ଥା, ସେ ରାତିରେ ଭୋଜନରେ ବିଶ୍ରାମ ନେଲେ, ଜଳଖିଆ ଖାଇଲେ, ରାତ୍ରି ଭୋଜନ କଲେ, ରାତ୍ରିରେ ବିଶ୍ରାମ ନେଲେ। ରାତ୍ରିରେ ବିଶ୍ରାମ ନେଇ ପ୍ରାତଃକାଳରେ ଉଠି ନିଜର ସନ୍ଧ୍ୟା ବନ୍ଦନ ପ୍ରାର୍ଥନା, କାହିଁକିନା ବ୍ରହ୍ମଚାରୀ ଲୋକ ସକାଳୁ ଉଠିଲା ପରେ କ'ଣ କରିବେ? ଆଗେ ଧ୍ୟାନ ତପସ୍ୟା ପ୍ରାର୍ଥନା ଏସବୁ କରିବା ଦରକାର ନା କ'ଣ? ଆମେ ସକାଳୁ ଉଠିଲେ କ'ଣ କରୁଛୁ? ବହୁତ ବୟସ୍କ ଲୋକ ତ ଉଠିଲେ ଚା ଖୋଜନ୍ତି। ହଁ, କାହିଁକିନା ଆମେ ଉଠିଲା ପରେ ପ୍ରଥମେ ଭଗବାନଙ୍କୁ ସ୍ମରଣ କରିବା ଦରକାର। ଆଗେ ଭଗବାନଙ୍କୁ କାହିଁକି ସ୍ମରଣ କରିବା କଥା ଜାଣିଛନ୍ତି ଆପଣ? ରାତିରେ ଯଦି ମୁଁ ମରିଯାଇଥାନ୍ତି ଭଗବାନଙ୍କ ଉପରେ କେସ୍ କରିଥାନ୍ତି? ଭଗବାନ ମୋତେ ଆଜି ଦିନକ ବଞ୍ଚେଇଛନ୍ତି, ଏଇ ଦିନଟା ଭଗବାନଙ୍କର ନା ମୋର? ଭଗବାନଙ୍କ କାମ କରିବା ଦିନଟା। ପ୍ରତିଦିନ ସକାଳୁ ଉଠିକି ଈଶ୍ୱରଙ୍କୁ ଧନ୍ୟବାଦ ଦେବି, ପ୍ରଭୁ ଆଜି ମୋତେ ତୁମେ ଜୀବିତ ଭାବରେ ଏ ସମାଜରେ କାମ କରିବା ପାଇଁ ଆଜି ଦିନଟା କାମ କରିବା ପାଇଁ ଦେଇଛ, ଆଜି ଦିନଟା ଆପଣଙ୍କର ଦାନ। ଆଜି ମୁଁ କେବେ ଆପଣଙ୍କ ବିରୋଧୀ କାମ କରିବି ନାହିଁ, ଚୋରି କରିବି ନାହିଁ, ଅନ୍ୟାୟ କରିବି ନାହିଁ, ଅତ୍ୟାଚାର କରିବି ନାହିଁ, ପରକୁ ଦୁଃଖ ଦେବି ନାହିଁ। ଭଗବାନଙ୍କର କାମ ବୋଲି ଭାବିଲେ ଆଜି ଦିନଟା। କିଏ ଜାଣିଛି ଆଜି ରାତିରେ ଶୋଇଲା ବେଳେ ମୋର ଆଜି ଶେଷ ଦିନ ହେଇଯିବ? କିଏ କହିବ? କହିପାରିବା? ତେଣୁ ଆଜି ଦିନଟା ଭଲରେ କାହିଁକି ନା ନେବା? ତେଣୁ ସେ ବ୍ରହ୍ମଚାରୀଟି ଗୁରୁଙ୍କ ଠାରୁ ସେଇ କଥା ଶିଖିଛି। ସକାଳୁ ଉଠିକି ଆଗେ ଈଶ୍ୱରଙ୍କ ପ୍ରାର୍ଥନା କଲା। ଆମେ ଯେମିତି ପଢ଼ୁଛୁ ପ୍ରାତରଗ୍ନିମ ପ୍ରାତରିନ୍ଦ୍ରଂ ହବା ମହି ମନ୍ତ୍ର ପାଠ କଲା। ତାପରେ ଧୀରେ ଧୀରେ ନିତ୍ୟକର୍ମ ସମାପ୍ତ କରି ଆସିଲା ପରେ ବ୍ୟାୟାମ କରୁଛି, ମାନେ ତାର ଯେଉଁ ଯୋଗ ଆସନ ଆଦି କରୁଛି। ଯୋଗ ଆସନ କରୁଛି, ଦେଖିଲା ରାସ୍ତାରେ ଜଣେ ଲୋକକୁ ଚାରିଜଣ ଲୋକ କାନ୍ଧେଇ ରାମ ନାମ ସତ୍ୟ ହେ ସତ୍ୟ ହେ କହିକି ଯାଉଛନ୍ତି। କେତେବେଳେ ରାମ ନାମ ସତ୍ୟ ହେ କହନ୍ତି?
ମରିଗଲା ପରେ।
ହଁ, କାହିଁକି? ଜୀବନ ସାରା ରାମଙ୍କ ନାମକୁ ସତ୍ୟ କରୁନା, ଆଉ ମଲାବେଳେ ଜବରଦସ୍ତ ଶୁଣେଇବେନି, ଆଉ କ'ଣ କରିବେ? ଜୀବନ କାଳ ଭିତରେ ଯେ ରାମଙ୍କ ନାମକୁ ସତ୍ୟରେ ପରିଣତ କରିଛି, ରାମ ଯେଉଁ ଯେଉଁ ଆଦର୍ଶ କରୁଥିଲେ, ଯେ ଆଦର୍ଶ କରିଛି, ତାକୁ ରାମ ନାମ ସତ୍ୟ କ'ଣ? ସେ ତ ଜୀବନରେ ରାମଙ୍କ ଆଦର୍ଶ ପାଳନ କରିଛି। ବୁଝୁଛନ୍ତି? ଯିଏ ରାମଙ୍କର କାର୍ଯ୍ୟ ଜୀବନରେ ନ କରିବ, ସେ ମରିଗଲା ପରେ ବି ଲୋକେ ତାକୁ ଶୁଣିବେ ରାମ ନାମ ସତ୍ୟ ହେ। କାହିଁକି ନା ଜୀବନ କାଳ ଭିତରେ ରାମଙ୍କର କାର୍ଯ୍ୟକୁ ପୁରା ସତ୍ୟରେ ପରିଣତ କର। ରାମ ଯେମିତି ଭାତୃପ୍ରେମ କରିଥିଲେ, ପିତାଙ୍କୁ ଭକ୍ତି କରୁଥିଲେ, ରାଜ୍ୟ ପ୍ରତି ଶ୍ରଦ୍ଧା କରୁଥିଲେ, ତମେ ବି କିଛି ଭଲ କାମ କର। ବୁଝିବୁ ତ? ଇଏ ଗଲା, ଇଏ ଜାଣିଲା କି ଗୋଟେ ଶବ ଯାଉଛି ବୋଲି। ଏତିକି ତ ଜ୍ଞାନ ଅଛି ନା, ରାମ ନାମ ସତ୍ୟ ହେ ଗୋଟେ ଶବକୁ ନେଇ ରାମ ନାମ ସତ୍ୟ ହେ କେତେବେଳେ ପଢ଼ାଯାଏ? ଶବ ଗଲାବେଳେ। ସେଠୁ ଧୀରେ ଧୀରେ ସେ ବ୍ୟାୟାମ କରୁଛି, ଆସନ କରୁଛି, ପ୍ରାଣାୟାମ କରୁଛି। ସେଠୁ ଶବ ଚାଲିଗଲେ, ଲୋକମାନେ ଚାଲିଗଲେ, ପ୍ରାଣାୟାମ କରୁଛି। ଦେଖିଲା ସେ ମାନେ ଯେଉଁ ଠାକୁର ଘରର ଆରପଟକୁ ଆଉ ଗୋଟେ ଛୋଟିଆ ଘର ଅଛି, ମାନେ ସେପଟକୁ ଗାଁ ଆଉ ନାହିଁ, ଗାଁ ମୁଣ୍ଡରେ ଠାକୁର ଘର, ତା ଆରପଟରେ ଗୋଟେ ଘର ଅଛି। ସେ ଘରୁ ଗୋଟେ ସ୍ତ୍ରୀ ଲୋକ ବାହାରିଲା, ବାହାରିକି ବଡ଼ ପାଟିରେ ଡାକିଲା। ତାର ଗୋଟେ କେହି ମାନେ କାମ କରୁଥିବା ଝିଅଟିଏ ହୁଏ କି କ'ଣ ହେବ, ତା ନାଁ ଧରି ଡାକିଲା, କହିଲା ଯାନି ଦେଖିବୁ ଇଏ ନରକକୁ ଗଲା ନା ସ୍ୱର୍ଗକୁ ଗଲା। ଇଏ ଆଶ୍ଚର୍ଯ୍ୟ ହେଲା, କହିଲା ଲୋକଟାକୁ ଶ୍ମଶାନକୁ ନେଉଛନ୍ତି ପୋଡ଼ିବା ପାଇଁ, ତାକୁ ନେବେ ପୋଡ଼ିଦେବେ, ଆଉ ପୋଡ଼ିଲା ତାକୁ ନେବେ, ତାଙ୍କ ଭାଇ ବନ୍ଧୁ କୁଟୁମ୍ବ ମାନେ କାଠ ଖଞ୍ଜିବେ, ପୋଡ଼ିବେ, ଯେମିତି ସବୁ ଶବ ସତ୍କାର ହୁଏ ସେଇ କାମ ହେବ। ଇଏ କ'ଣ ସ୍ତ୍ରୀ ଲୋକ ଗୋଟେ ବଡ଼ ପାଟିରେ ଡାକିକି ଗୋଟେ ଝିଅ କହୁଛି, କହିଲା ଯାନି ଦେଖିକି ଆସିବୁ, ବୁଝିକି ଆସିବୁ, ଇଏ ନରକକୁ ଗଲା ନା ସ୍ୱର୍ଗକୁ ଗଲା। କହିଲା ନରକକୁ ଗଲା କି ସ୍ୱର୍ଗକୁ ଗଲା ଏମିତି ଗୋଟେ ପାଠ ଅଛି କ'ଣ? ବୁଝିପାରୁଛନ୍ତି? ଇଏ ବ୍ରହ୍ମଚାରୀଟି ମନେ ମନେ ସନ୍ଦେହ କଲା, ମୁଁ ଏତେ ପାଠ ପଢ଼ିଛି, କେଉଁ ପାଠରେ ତ ଲେଖା ନେଇ ମଣିଷ ମରିଗଲା ପରେ ସେ ନରକକୁ ଯିବ କି ସ୍ୱର୍ଗକୁ ଯିବ। ଏମିତି ପ୍ରଥମେ ନରକକୁ ଗଲା ସ୍ୱର୍ଗକୁ ଗଲା ସନ୍ଦେହରେ ରହିଲା। ତା ପରଦିନ ସେ ବ୍ରହ୍ମଚାରୀକୁ ଯେଉଁମାନେ ତାଙ୍କ ଘରକୁ ଡାକି ନିମନ୍ତ୍ରଣ କଲେ ଭୋଜନ କରିବା ପାଇଁ, ବ୍ରହ୍ମଚାରୀଟିକୁ ଆମର ବର୍ତ୍ତମାନ ପର୍ଯ୍ୟନ୍ତ ବି ସାଧୁ ସନ୍ଥ ବିଦ୍ୱାନ ଏମାନଙ୍କୁ ଭୋଜନ ଦେବାରେ କିଛି ପୁଣ୍ୟ ବୋଲି ବର୍ତ୍ତମାନ ଗୃହସ୍ଥ ଲୋକ ମନେ କରିଛି। ତେଣୁ ଗାଁର ଅନ୍ୟମାନେ ଡାକିଲେ, ଯେହେତୁ ଜଣେ ବ୍ରହ୍ମଚାରୀ ଗୁରୁକୁଳରୁ ପାଠ ସାରିକି ଆସିଛି, ତାଙ୍କ ଗୃହକୁ ଯିବା ପାଇଁ ମାନେ ଜୁଆର ବର୍ଷା ହେଇଛି, ବନ୍ୟା ହେଇଗଲାଣି, ନଦୀ ବଢ଼ିଯାଇଛି, ଟିକେ ବାଧା ସୃଷ୍ଟି ହେଇଛି, ତେଣୁ ବିଭିନ୍ନ ଘରକୁ ନିମନ୍ତ୍ରଣ କରି ତାକୁ ଭୋଜନ ଦେବାକୁ ଡାକିଲେ। ସେ ମଧ୍ୟାହ୍ନରେ ଯାହାଙ୍କରେ ଭୋଜନ କଲା, କହିଲା ପଚାରିଲା, କହିଲା ଆଜ୍ଞା ମୁଁ ସକାଳେ ମାନେ ଯୋଗ କରୁଥିଲି, ଆସନ ପ୍ରାଣାୟାମ କରୁଥିଲି, ପାଖରେ ଜଣେ ମହିଳା କହିଲେ, ଗୋଟେ ଝିଅକୁ ଡାକି କହିଲେ, କହିଲେ ସେ ଶବ ନରକକୁ ଗଲା କି ସ୍ୱର୍ଗକୁ ଗଲା ବୁଝିବ। କହିଲା ତୁମେ ସେ ସ୍ତ୍ରୀ ଲୋକ କଥା ଶୁଣିଲ କି? କହିଲା ଆଜ୍ଞା ଶୁଣିଲି। ଶୁଣିବାଟା କ'ଣ, ସେ ବଡ଼ ପାଟିରେ କହୁଛି ଶୁଣିବି, ଆମେ କ'ଣ କରିବା ଆଉ କ'ଣ ବୁଝୁନ? ଶୁଣିବାଟା ଦୋଷ ନା କ'ଣ, ମାନେ କହିବାଟା ଦୋଷ? ଜଣେ ଲୋକ କହିଲା ତୁ ଶୁଣିଲୁ କାହିଁ? ସେ କହିଲା, ଆଉ ଜଣେ କହିଲା ବୋଲି ମୁଁ ଶୁଣିଲି ନା କେମିତି ଶୁଣିଲି? ଆଉ ଜଣେ ବଜଉଛି ବୋଲି ତ ମୁଁ ଶୁଣିଲି। ଯଦି ଅଶ୍ଳୀଳ ଗୀତ ବଜାରରେ ବାଜନ୍ତା ନାହିଁ ମୁଁ ଶୁଣନ୍ତି କେମିତି? ମୁଁ ଶୁଣନ୍ତି କାହିଁକି ନା ସେ ବିଷୟରେ ଚିନ୍ତା କରନ୍ତି କାହିଁ? ବୁଝିପାରୁଛନ୍ତି ତ? ତେଣୁ ଅଶ୍ଳୀଳ ଗୀତକୁ କେମିତି ନ ଶୁଣିବା ତା ପାଇଁ ବ୍ୟବସ୍ଥା, ଅର୍ଥାତ୍ ତା ବ୍ୟବସ୍ଥା ଯଦି ବନ୍ଦ ହେଇଯାଆନ୍ତା ତାହେଲେ ଅନ୍ୟମାନେ ଶୁଣନ୍ତିନି। ସେ କହିଲେ ମୁଁ କହିଲି ଶୁଣିଲି, ଆଉ କ'ଣ କରିବି, କର୍ଣ୍ଣ ଅଛି ତ ଶୁଣିବି। କହିଲେ ସେ ଜଣେ ଅସଚରିତ୍ର ସ୍ତ୍ରୀ ଲୋକ, ସେଥିପାଇଁ ଗାଁରୁ ତାକୁ ଲୋକ ବାହାର କରିଦେଇଛନ୍ତି, ସେ ବାହାର ମୁଣ୍ଡରେ ଅଛି। କିନ୍ତୁ ତା ପାଖରେ ଗୋଟେ ଝିଅଟି ଅଛି, ସେ ଆମ ମାନେ ତାର କାମଦାମ କରେ, ସହାୟତା କରେ, ଖାଇବା ପିଇବାକୁ ଦିଏ। ସେ ବାହାରୁ ଆସିଛି, ମାନେ ଅନାଥ ଆଶ୍ରିତ ଝିଅଟେ କେଉଁଠୁ ବାହାରୁ ଆସିଥିଲା, ତାକୁ ସେ ଲାଳନ ପାଳନ କରିଛି, ତାକୁ ହିଁ କହିଥିବ। ଇଏ ପରିଚୟ ପାଇଗଲା, ସେ ଝିଅ କିଏ, ଏ ସ୍ତ୍ରୀ ଲୋକ କିଏ, ପରିଚୟ ପାଇଗଲା। ପୁଣି ରାତିରେ ଆସିଲା। ଆଚ୍ଛା ଗାଁ କଥା, ଗୋଟେ ବଡ଼ ଗାଁ, ଲୋକ ତ ମରୁଛନ୍ତି। ତା ପରଦିନ ସେଇ ଯେଉଁ ଝିଅଟି ଦେଖିଲା, ଇଏ ସେ ସନ୍ଧ୍ୟାକୁ ଫେରିଲା ପରେ ସେ ଝିଅଟି ଯାଇଥିଲା ସକାଳୁ ବୁଲି ବୁଲିକି 2-4 ଘଣ୍ଟା ପରେ ଆସିକି ଇଏ ଭୋଜନ କରି ଆସି ବିଶ୍ରାମ ନେଉଛି। ବଡ଼ ପାଟିରେ କହିଲା ତା ମାଆକୁ, ଯେମିତି ମାନେ ତାକୁ ବୁଝେଇଲା, କହିଲା ମା ବୁଝିଲ, ସେ ନର୍କକୁ ଗଲା। କାହାକୁ କହିଲା? ସକାଳେ ଯେଉଁ ଶବ ଯାଇଥିଲା। ତାପରେ ଇଏ କହିଲା କ'ଣ, ଇଏ ତ ତଥାପି ସନ୍ଦେହରେ ଅଛି, କ'ଣ କରିବ? କହିଲା ମୁଁ ତ ଏତେ ପାଠ ପଢ଼ିଛି, ଏତେ ଗୁରୁଙ୍କ ଚରଣରେ ପାଠ ପଢ଼ିକି ଆଇଲି, କିନ୍ତୁ ଏ ବିଦ୍ୟା ତ କେଉଁଠି ଲେଖା ନାହିଁ ଯେ ମଣିଷ ମରିଗଲା ପରେ ନର୍କକୁ ଯିବ କି ସ୍ୱର୍ଗକୁ ଯିବ, ଏଇଠି ଜାଣିନେବ, ଏ ତା କର୍ମଫଳ ଅନୁସାରେ ଭଗବାନ ଫଳ ଦେବେ। ସେଠୁ ସେ ବସିଲା, ମାନେ ଆଉ ଗୋଟେ ଦୈବ ଯୋଗ ହଉ କିମ୍ବା ଗୋଟେ ସୁଯୋଗ ହଉ, ତା ପରଦିନ ସକାଳୁ ମଧ୍ୟ ସେମିତି ଗୋଟେ ଶବ ଚାଲିଲା। କେଉଁଠି ଗୋଟେ ମରିଗଲେ, କିଏ ବୟସ୍କ ଲୋକଟେ ମରିଗଲା କି କ'ଣ, ସେ ଶବ ନେଇ ଯାଉଛି, ରାମ ନାମ ସତ୍ୟ ହେଇଯାଉଛନ୍ତି। ସେମିତି ସେ ସ୍ତ୍ରୀ ଲୋକ ଡାକି କହିଲା, ରେ ଝିଅ ଦେଖିଲୁ ଏ ସ୍ୱର୍ଗକୁ ଯାଉଛି ନର୍କକୁ ଯାଇ ବୁଝିକି ମୋତେ କହିଲୁ। ଇଏ ସେଇ ସନ୍ଦେହରେ ଅଛି, ହେଲେ କ'ଣ କରିବ? ସେ ଝିଅଟି ତାର ପୁଣି 2-4 ଘଣ୍ଟା ପରେ ଫେରିକି ଆସି କହିଲା ମା ଇଏ ସ୍ୱର୍ଗକୁ ଗଲା। ସେଠୁ ଇଏ ଯେଉଁ ବ୍ରହ୍ମଚାରୀ ଯିଏ ଗୁରୁକୁଳରୁ ପାଠ ପଢ଼ିକି ଆସିଥିଲା, ଇଏ ଆଉ କୌତୂହଳ ସମ୍ଭାଳି ପାରିଲାନି।
କହିଲା, ଆଉ କାହାକୁ ପଚାରିକି ଲାଭ କ'ଣ? ମୁଁ ସିଧା ଯିବି, ସେ ସ୍ତ୍ରୀ ଲୋକକୁ ପଚାରିବି, ତମେ କେମିତି ଜାଣୁଛ, ତମେ ଜାଣୁଛ କେମିତି, ଇଏ ଛୁଆଙ୍କୁ ପଠଉଛ କେମିତି, ଇଏ ଛୁଆ ପୁଣି ଯାଇକି ଦେଖି ଆସି କେମିତି ତମକୁ କହୁଛି କିଏ ନରକକୁ ଗଲା, କିଏ ସ୍ୱର୍ଗକୁ ଗଲା। କହିଲା, ମୁଁ ଯିବି। ଆଉ ସେଠୁ ଭୋଜନ କରି ଆଇଲା ପରେ କାଳେ ଗାଁ ଲୋକ ବାରଣ କରିବେ, ଯାହା ଘରୁ ଖାଇବାକୁ ଗଲା ସେ ଘରେ ଯାଇ ପଚାରିଲା। କହିଲା, ମୁଁ ଟିକେ ଗୋଟେ କିଛି ପ୍ରଶ୍ନ କଥା ପଚାରିବା ପାଇଁ ସେ ମାଆଟି ପାଖକୁ ଟିକେ ଯିବାକୁ ଚାହୁଁଛି। କହିଲେ, ଦେଖ ସତର୍କ, ଯଦି ଯିବ ଦୂରରେ ବସିବ, ତାଙ୍କ ଘରକୁ ଯିବନି, ତାଙ୍କ ଘରେ ଖାଇବନି, କାରଣ ସେ ଅସଚରିତ। ତା ବିରୁଦ୍ଧରେ ବହୁତ କଥା କହିଲେ। ଇଏ କହିଲା, ମୁଁ ତ ଆପଣଙ୍କ ଘରୁ ଖାଇଗଲି, ମୋର ତ ଆଜି ଦିନମାନ ଖାଦ୍ୟ ସରିଗଲା। ଆମେ ତ ବ୍ରହ୍ମଚାରୀ ଲୋକ, ଦିନରେ ଥରେ ଖାଉ, ସୂର୍ଯ୍ୟାସ୍ତ ପରେ ଖାଉନା, ଆଉ ତେଣୁ ଆପଣ ମୋର ଆଉ ଖାଦ୍ୟର ଦରକାର ନାହିଁ। ମୁଁ ତାଙ୍କୁ ଗୋଟେ ପ୍ରଶ୍ନ ପଚାରିବାକୁ ଯାଉଥିଲି, ଟିକେ ପଚାରିଥାନ୍ତି। କହିଲେ, ତମେ ପ୍ରଶ୍ନ ପଚାରିବ, ସିଏ ଉତ୍ତର ଦେବ? କହିଲେ, ହଁ ଆଜ୍ଞା, ଆମେ ଟିକେ ମୁଁ ଗୋଟେ କଥା ପଚାରିବା ପାଇଁ ଚାହୁଁଥିଲି। ଆଉ ଏମାନଙ୍କ ପାଖରେ କହୁନି କେଉଁ କଥା, କାରଣ ଖରାପ ଲାଗିବ। ସେଇଠୁ ଆସିଲେ, ଆସିକି ସିଧା ତା ଘରକୁ ଗଲେ, ଯାଇକି ଦୁଆର ମୋର ଡାକିଲେ। କହିଲେ, ମା ପ୍ରଣାମ କରୁଛି, ଆପଣ ଟିକେ ଦୟାକରି ବାହାରକୁ ଆସିବେ କି? ମୁଁ ଟିକେ କିଛି ପ୍ରଶ୍ନ ପଚାରନ୍ତି। ସେଠୁ ସେଇ ଯେଉଁ ମହିଳା ଜଣଙ୍କ ଭିତରକୁ ବାହାରୁ ଆସିଲେ। ବାହାରୁ ଆସି କହିଲେ, ବସ। ପିଣ୍ଡାରେ ବସିଲେ, ବସେଇଦେଲେ, ଆସନ ଦେଲେ, ବସିଲା। ୟାର ମଧ୍ୟ ନିର୍ବିକାର, କାହିଁକିନା ଇଏ ଗୁରୁକୂଳରେ ପଢ଼ିକି ଆସିଛି ନା, ସମସ୍ତ ମଣିଷକୁ ସମାନ କରିବା ଭାବିବା ଦରକାର। ବର୍ତ୍ତମାନ ମଣିଷ ମଣିଷ ସବୁ କଥା ସମାନ ଭାବିକି ଜାତି ପ୍ରଥା ଛାଡ଼ିଲାଣି ନା? ମଣିଷ ମଣିଷକୁ ଘୃଣା କରିବା ଛାଡ଼ିଲା ନା ନାଇଁ? ଛାଡ଼ିଛି? କୁକୁରକୁ ପାଖରେ ରଖୁଛେ, ମଣିଷକୁ ତ ରଖୁନି। ଆଉ କୁକୁର ବିଛଣାରେ ଶୋଉଛି ତ, ବିରାଡ଼ି ମଣିଷ ସବୁ ବିରାଡ଼ି ପାଖରେ ଶୋଉଛି ତ। ମାନେ ମଣିଷ ଗୁଡ଼ା କୁକୁର ବିରାଡ଼ି ଠାରୁ ହୀନ। ମାନେ ସେ ଏକଥା ଭାବେ ଯେଉଁ ଲୋକ ହୀନ ନା କୁକୁର ବିରାଡ଼ି ହୀନ? ହଁ, ଏ କଥା ଯେ ଭାବେ ହୀନ, ମଣିଷକୁ ମଣିଷ ଘୃଣା କରିବ। ଇଏ ତାକୁ ଆସନ ବିଛେଇ ଦେଲା, ବସିଲା। କହିଲା, ମୋର ସେଥିରେ ରହିବାର କ'ଣ ଅଛି? ଗାଁ ଲୋକ କହିଲେ ବୋଲି ଆଜି ଏ ଗାଁରେ ଅଛି, ଆଉ କେଉଁ ଗାଁକୁ ଯିବି କି? ମୋ ଘରକୁ ପଳେଇବି। ଆମ ଘର ଟିକେ 2-4 କୋଶ ଦୂର ବୋଲି ବନ୍ୟା ହେଇଛି, ନଦୀରେ ପାଣି ବଢ଼ିଯାଇଛି ବୋଲି ମୁଁ ଯାଇପାରୁନି, ନହେଲେ ଇଏ କହିଲେ ବୋଲି କ'ଣ ମୁଁ ତା ଘରକୁ ଯିବି ନା? ଗଲେ, ସେ ଆସନ ବିଛେଇ ଦେଲା, ବସିଲା। ବସି କହିଲା, ମା। ମା ଡାକ ଯେମିତି ଶୁଣିଲା, ତା ଜୀବନରେ ମା ଡାକ ଶୁଣିନେ ନା। ଜଣେ ଅସତ୍ ଚରିତ୍ର ସ୍ତ୍ରୀଟିଏ ମା ଡାକ କେବେ ଶୁଣେ? ପ୍ରିୟା ପ୍ରେୟସୀ ଏଭଳି ଶବ୍ଦ କହି ତାକୁ ମାନେ ତାକୁ ଉଲ୍ଲସିତ କରିବା ପାଇଁ ଚାହାନ୍ତି। ପ୍ରଥମେ ଯେତେବେଳେ ମା ଶବ୍ଦଟା ଶୁଣିଲା, ତା ଭିତରେ ଗୋଟେ କରୁଣା ସୃଷ୍ଟି ହେଲା। ମା ଡାକରେ କ'ଣ କମ୍ ମହତ୍ଵ ଅଛି? ମା ଶୁଣି ସାରିଲା ପରେ ସେ ହାତ ଯୋଡ଼ି ଅତ୍ୟନ୍ତ ନମ୍ର ଭାବରେ କହିଲା, ଦେଖ ବ୍ରହ୍ମଚାରୀ, ତମେ ଗୁରୁକୁଳରୁ ଆସିଛ, ତମ ତେଜ କହୁଛି, ତମ ମୁଖମଣ୍ଡଳ କହୁଛି, ତମେ ବ୍ରହ୍ମଚର୍ଯ୍ୟ ପାଳନ କରିଛ, ତମେ ନିଷ୍ଠାର ସହିତ ପାଠ ପଢ଼ିଛ, ଗୁରୁଭକ୍ତି କରିଛ, ଭଗବାନ ତମକୁ ସବୁ ଶକ୍ତି ଦେଇଛନ୍ତି। କିନ୍ତୁ ଗୋଟେ କାମ କର, ମୁଁ ତମ ପାଖରେ ମିଛ କହିପାରିବିନି। ମୋତେ କୌଣସି ଏକ କାର୍ଯ୍ୟବଶତଃ ଏ ଗ୍ରାମ ଲୋକମାନେ ବାହାର କରିଦେଇଛନ୍ତି, ମୁଁ ବାହାରେ ଅଛି। ମୋତେ ମା ବୋଲି ସମ୍ବୋଧନ କରିକି ମୋ ଭିତରେ ଆଉ ସେ ଯେଉଁ ପୁରୁଣା କଥାକୁ ଜାଗ୍ରତ କର ନାହିଁ। ସେ କହିଲେ, ମା କ୍ଷମା ଦିଅନ୍ତୁ, ମୁଁ ଯଦି କହିକି ଆପଣଙ୍କୁ କଷ୍ଟ ଦେଇଛି ମୋତେ କ୍ଷମା କରିଦିଅନ୍ତୁ। କହିଲେ, କ'ଣ ପାଇଁ ଆସିଛନ୍ତି? ଏ ତ ସରିଲା, କ'ଣ ପାଇଁ ଆସିଛନ୍ତି ପ୍ରଶ୍ନ ପଚାରିଲେ। କହିଲେ, ମୁଁ ଆଜ୍ଞା ବୁଝିପାରିଲିନି, ଆପଣ କାଲି ସକାଳେ ଗୋଟେ ଶବ ଗଲା, ଆପଣ ଗୋଟେ ଝିଅକୁ ଡାକି କହିଲେ ଯାନ୍ ବୁଝେଇ କହିବି ସେ ନରକକୁ ଗଲା ନା ସ୍ୱର୍ଗକୁ ଗଲା। ଫେରେ ଆଜି ଯେଉଁ ଶବଟି ଗଲା, ସତ୍କାର କରି ଲୋକମାନେ ଫେରିଲେ, ଆପଣ ସେ ଝିଅକୁ ପଠେଇଥିଲେ, ସେ ଝିଅ ଆସିକି ଆପଣଙ୍କୁ କହିଲା ୟା ପୂର୍ବରୁ ଯେ ସ୍ୱର୍ଗକୁ ଗଲା, ମୁଁ ଶୁଣିଛି, କାହିଁକିନା ମୁଁ ତ ମନ୍ଦିରରେ ରହୁଛି ନା, ମନ୍ଦିରର ଯେଉଁ ଅଛି ବାତାୟନ ମାନେ ଝରକା ଅଛି, ଝରକା ବାଟରେ ଆପଣଙ୍କ କଥା ଶୁଭୁଛି। ଆପଣ କେମିତି ଜାଣିଲେ? ସେ ଝିଅ କେମିତି ଜାଣିଲା? ଆପଣ କେମିତି ଜାଣୁଛନ୍ତି? ସେ ଝିଅକୁ କେମିତି ପଠଉଛନ୍ତି? ସେ ଝିଅ କେମିତି ଜାଣୁଛି? ପୁଣି ଆପଣଙ୍କୁ ଆସି ଉତ୍ତର ଦେଉଛି କେମିତି? ଏଇଟାକୁ ବୁଝିବା ପାଇଁ ମୁଁ ଆସିଛି। ସେଇଠୁ କହିଲା, ମୁଁ ସେ ଉତ୍ତର କାହିଁକି ଦେବି, ଯିଏ ଉତ୍ତର ଦେଉଛି ତାକୁ ଡାକିଦେବା। ସେଇଠୁ ସେ ଝିଅକୁ ଡାକିଦେଲେ। ଏ ଗୋଟେ 10-15 ବର୍ଷର, 10-12 ବର୍ଷର ଝିଅଟିଏ, ବୁଦ୍ଧିବୃତ୍ତି ଅଛି, ଭଲ ଝିଅଟିଏ ଆସିକି ପହଞ୍ଚିଲା। ପହଞ୍ଚି କହିଲା, ଆରେ ଏଇ ଯେଉଁ ବ୍ରହ୍ମଚାରୀ ଜଣକ ତୋ ଠାରୁ କିଛି ଜାଣିବାକୁ ଚାହୁଁଛନ୍ତି। କହିଲେ, କ'ଣ ମୋ ଠାରୁ? ମୁଁ ବ୍ରହ୍ମଚାରୀ କେଡ଼େ ବଡ଼ ଲୋକ, ନମସ୍କାର କଲା, ତାର ସମ୍ଭ୍ରମ ଅଛି। ଆଗେ ଆସିକି ବ୍ରହ୍ମଚାରୀକୁ ପ୍ରଣାମ କଲା। ପ୍ରଣାମ କରି କହିଲା, ଆପଣ କ'ଣ ମୋତେ ପଚାରୁଛନ୍ତି? କହିଲେ, ନା ମା, ମୁଁ ପଚାରୁନି, ତୋତେ ତୋ ମା କହିଲେ ତୁ ସକାଳୁ ଗଲୁ ବୁଲିବାଲିକି କାଲି କହିଲୁ ସେ ନରକକୁ ଯାଇଛି, ଆଜି ବୁଲିବାଲି ଆସିକି କହୁଛୁ ସେ ସ୍ୱର୍ଗକୁ ଯାଇଛି, ତୁ କେମିତି ଜାଣୁଛୁ? କହିଲା, ଆଜ୍ଞା ମୋ ମା ମୋତେ ପ୍ରତିଥର ଏମିତି, କାହିଁକିନା ଗାଁରୁ ତାଙ୍କୁ ତ ବାହାର କରିଛନ୍ତି, କିଏ କେମିତି ଭାବରେ ସେ ମୋତେ ଶିଖେଇଛନ୍ତି। ମୁଁ କ'ଣ କରେ ନା, ପ୍ରଥମେ ଯାହା ଘରେ ମୃତ୍ୟୁ ହୁଏ ତା ଘରକୁ ଯାଏ, ଗଲା ପରେ ଦେଖେ ଏ ଲୋକ ଗୁଡ଼ାକ ମିଛରେ କାନ୍ଦୁଛନ୍ତି ନା ପ୍ରକୃତ ଲୋକ ଦେଖଣିଆ କାନ୍ଦୁଛନ୍ତି। କ'ଣ ବୁଝୁଛନ୍ତି ନା? ଲୋକ ଦେଖଣିଆ କାନ୍ଦୁଛନ୍ତି ନା? ଶ୍ୱଶୁର ଶାଶୁକୁ ସେବା କରିବାର ଇଚ୍ଛା ଥିବନି, ଜବରଦସ୍ତ ସେବା କରୁଥିବେ, ଆଉ ଶ୍ୱଶୁରଟା ମରିଗଲା ପରେ ବୋଉଟା ଟିକେ ମିଛରେ କାନ୍ଦିବ ନା ଆଉ। ହଁ, ସେ ଜାଣିଦେବ ନା ନାଇଁ? କଥାଟା ବୁଝୁଛ କି? ଏଇଟା ବୁଝୁଛ? ମନେକର ଯେଉଁ ସଉତୁଣୀର ପୁତ୍ରଟେ ମୋ ପାଖରେ ଅଛି, ପ୍ରଥମ ପତ୍ନୀ ମରିଗଲା ପରେ ଦ୍ୱିତୀୟ ପତ୍ନୀ ଗ୍ରହଣ କରିଛନ୍ତି, ତାର ପୁଅଟି ଅଛି, ତା ପୁଅଟିକୁ ରୋଗଗ୍ରସ୍ତ ହେଲା, ମିଛର ସେବା କରୁଥିଲୁ, ସେବା କରୁ କରୁ ପୁଅଟି ମରିଗଲା, ମାଟା ମିଛରେ କାନ୍ଦିବ ନା ନାହିଁ?
ଲୋକ ଦେଖାଣିଆ କାନ୍ଦିବ ନା, କାରଣ ମୁଁ ଯେତେବେଳେ ଦେଖେ ଲୋକ ଦେଖାଣିଆ କନ୍ଦା କନ୍ଦା ହେଉଥିବ। ନମ୍ବର 2 ପୁଣି କ'ଣ ଦେଖେ ନା, ଏ ଲୋକ ସମ୍ପର୍କରେ ପାଖ ଲୋକ କ'ଣ, ମୁଁ ବିଭିନ୍ନ ଘରକୁ ଯାଏ, କାହିଁକିନା ୟାଙ୍କୁ ସିନା ମୁଁ ଯାଏ ସମସ୍ତଙ୍କ ଘରେ ବସେ, ଲୋକଙ୍କ କଥାବାର୍ତ୍ତା ଶୁଣେ। ମୋ ସେ ଲୋକ କୁହନ୍ତି ସେ ଲୋକଟି ମରିଗଲା, ମରିଗଲାନି ଯେ ରକ୍ଷା ହେଇଛି। ଓହ, ଗାଁରେ ଝିଅ ବୋହୂଙ୍କୁ ରଖେଇ ଦେଉଥିଲାନି, ଲୋକଙ୍କୁ ଭଲରେ ରଖେଇ ଦେଉଥିଲାନି, ଦାଣ୍ଡରୁ ସବୁ ଚୋରି କରି ନେଇଯାଉଥିଲା, ଦୁନିଆ ଯାକ ପାପ କାମ କରୁଥିଲା, ରାସ୍ତାଘାଟରେ ଦୁନିଆ ଲୋକଙ୍କୁ ଗାଳିଗଲଜ କରୁଥିଲା। ଓ ଭଗବାନ ମାରି ଦେଇଛନ୍ତି ଭଲ ହେଇଛି, ଓ ପ୍ରଭୁ ବଞ୍ଚେଇ ଦେଇଛନ୍ତି, ସେ ଲୋକ ନେଇଯାଇନାହାନ୍ତି ଯେ ଆମକୁ ମାନେ ଆମ ମୁଣ୍ଡରୁ ଗୋଟିଏ ବଡ଼ ମାନେ ବୋଝ ଚାଲିଗଲା ବୋଲି ଭାବନ୍ତୁ। ଏଇଭଳିଆ ଯେତେବେଳେ ଚାରିଆଡ଼େ ମୁଁ ବୁଲାବୁଲି 10-12 ଘର ବୁଲେ, ଲୋକ କୁହନ୍ତି ଓହ ଭଗବାନ ତାକୁ ନେଇଯାଇଛନ୍ତି, ମାନେ ଆମ ଗାଁକୁ ଉଶ୍ୱାସ କରିଛନ୍ତି, ମାନେ ଆନନ୍ଦରେ ରଖିଛନ୍ତି, ଆମ ଲୋକମାନେ ଭଲରେ ରହିବେ। ସେଇଠୁ ମୁଁ ଆସିକି ମାଆକୁ କୁହେ, ମା ସେ ନର୍କକୁ ଯାଇଛି। ଆଉ କହିଲେ ଆଜି କେମିତି କହିଲୁ ସ୍ୱର୍ଗକୁ ଯିବା ପାଇଁ? କହିଲେ ଆଜ୍ଞା ମୁଁ ଗଲାବେଳେ ଦେଖିଲି ତାଙ୍କ ପୁତ୍ର କନ୍ୟାମାନେ ସମସ୍ତେ ଅଚେତ ପ୍ରାୟ, ପରସ୍ପର ପରସ୍ପର କହୁଛନ୍ତି ମାନେ ବାପାଙ୍କର ଅଭାବରେ ଆମେ ଚଳିବା କେମିତି? ବାପା ସିନା ସମ୍ପତ୍ତି ରଖିଲେ, ବାପାଙ୍କର ଯେଉଁ ଆଦର୍ଶ, ବାପା ଯେଉଁ ଦାନ କରୁଥିଲେ, ବାପା ଯେଉଁ ପୁଣ୍ୟ କରୁଥିଲେ, ବାପା ଯେମିତି ଲୋକମାନଙ୍କ ସହିତ ଭଲ ବ୍ୟବହାର କରୁଥିଲେ, ବାପାଙ୍କ ପାଖକୁ ଲୋକେ ଯେମିତି ପରାମର୍ଶ ନେବା ପାଇଁ ଆସୁଥିଲେ, ଆମେ ସେ ପରାମର୍ଶ କେମିତି ଦେବୁ? ତାଙ୍କ ସ୍ତ୍ରୀ ବୁଝାଉଛନ୍ତି, ଆରେ ବାପା ତୁମେମାନେ ହେଉଛ ମୋର ସମ୍ପତ୍ତି, ତୁମେମାନେ ଭଲ କଥା କର, ଭଲ କାମ କର, ତାପରେ ଯାଇ ବଦଳାଇବାକୁ ଚେଷ୍ଟା କର। ଧୀରେ ଧୀରେ ଏଇ କଥାକୁ ଯେତେବେଳେ ଦେଖେ ଗାଁ ଲୋକମାନଙ୍କୁ କଲେ ନା ନା ଲୋକଟି ମରିଗଲାନି ଯେ ଆମ ଗାଁର ବହୁତ କ୍ଷତି ହେଇଗଲା। ସତ୍ସଙ୍ଗ ହେଲା, ସତ୍ସଙ୍ଗ କରୁଥିଲା, ସ୍କୁଲ ତିଆରି କରୁଥିଲା, ମାଷ୍ଟରଙ୍କ ଭଳିଆ ପାଠ ପଢ଼ାଉଥିଲା, ଲୋକଙ୍କୁ ଭଲ ଉପଦେଶ ଦେଉଥିଲା, ତେଣୁ ଲୋକଙ୍କ ମନରୁ ବିଭିନ୍ନ ପ୍ରକାର କୁସଂସ୍କାର ଦୂରୀକରଣ କରୁଥିଲା, ଘର ଘର ବୁଲିକି ଲୋକଙ୍କୁ ବୁଝାଉଥିଲା, ଭାଇ ଭାଇ ବିବାଦ ହେଲେ ତାକୁ ସମାଧାନ କରୁଥିଲା। ଲୋକଟି ଚାଲିଗଲାନି ଯେ ଆମ ଗାଁରୁ ଗୋଟିଏ ଭଗବାନ ଚାଲିଗଲା ଭଳିଆ ହେଲା। ତେଣୁ ମୁଁ ମାଆକୁ ଆସି କହିଲି, ମା ଇଏ ସ୍ୱର୍ଗକୁ ଯାଇଛି। ଆଉ ବ୍ରହ୍ମଚାରୀଟି ବୁଝିଲା, କହିଲା ସ୍ୱର୍ଗ ନର୍କ ଭଳି ଗୋଟେ ଅଲଗା ସ୍ଥାନ କେଉଁଠି ନଥାଏ। ଆମେ ସ୍ୱର୍ଗ କହିଲେ ହାତ ଉପରକୁ ଉଠାଉ, ନର୍କ କହିଲେ ତଳକୁ ଯାଉ, ତା ନୁହେଁ। ଯେଉଁମାନଙ୍କର ମରିଗଲା ପରେ ଲୋକେ ତାଙ୍କୁ ପ୍ରଶଂସା କରନ୍ତି, ଅଭାବ ଅନୁଭବ କରନ୍ତି, ଦୁଃଖ ପ୍ରକାଶ କରନ୍ତି, ସେହି ସ୍ୱର୍ଗକୁ ଯାଏ। ଯିଏ ମରିଗଲା ପରେ ଲୋକେ କହନ୍ତି ଛି ଛାକର କରନ୍ତି, ଗାଳି ଦିଅନ୍ତି, ଖରାପ କଥା କହନ୍ତି, ସେହି ନର୍କକୁ ଯାଏ। ବନ୍ଧୁ, ଏଥିରେ ଆମେ ଏତିକି ଶିଖିବା, ଜୀବନରେ କିଛି ଭଲ କାମ କରିବା, ଅନ୍ତତଃ ପକ୍ଷେ ଆମ ଉପସ୍ଥିତିରେ ଲୋକେ ଆମକୁ କୁହନ୍ତୁ ନ କୁହନ୍ତୁ, ଆମ ଅଭାବ ଅନୁଭବ କରିବେ, ଆମକୁ ପ୍ରଶଂସା କରିବେ। ଜୀବନରେ ଏମିତି କାମ କରନା, ମରିଗଲା ପରେ ଲୋକେ କହିବେ ମରିଯାଇନି ଯେ ଅନ୍ତତଃ ପକ୍ଷେ ଆମକୁ ରକ୍ଷା କରିଦେଇ ଯାଇଛି। ଏଇ ବିଚାର ନିଅନ୍ତୁ, ଜୀବନରେ ଭଲ କାମ କରନ୍ତୁ, ସମସ୍ତଙ୍କ ସହିତ ଭଲ କାମ କରି ଭଲ ମଣିଷ ହେବାର ଯୋଜନାରେ ରହନ୍ତୁ। ଏଇ ବିଚାର ସହିତ ଆଜିର ଅଧ୍ୟାୟକୁ ଏଇଠି ସମାପ୍ତ କରୁଛୁ। ଆଜିର ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। ସ୍ୱର୍ଗ ନର୍କ ବୋଲି କୌଣସି ସ୍ୱତନ୍ତ୍ର ସ୍ଥାନ ନାହିଁ। ଭଲ କାମ କରିବା ସ୍ୱର୍ଗର ସ୍ଥିତି, ମନ୍ଦ କାମ କରିବାକୁ ନର୍କର ସ୍ଥିତି ବୋଲି କହନ୍ତି। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଇଠି ସମାପ୍ତ କରୁଛୁ। ସମସ୍ତଙ୍କୁ ନମସ୍ତେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।